କିଣିଦବ ଏଇନେ।
ନା।
ସେ ବିଚାରି ଜୀବନଟା ପଳେଇବ, ଅଭିଶାପ ପଡିବ।
ବାବୁନି ନା।
ତୁ ସବୁ
ବ୍ଲଗ ଚାଲିଛି ଏଇ।
ବ୍ଲଗ ଚାଲିଛି।
ହଁ, ବ୍ଲକ ଚାଲୁଛି, ଢକ ଚାଲୁଛି।
ବାବୁନି କଣ?
ହଁ ବା, ତୁ ର ର ର, ମୁଁ ଆସେ ଖାଲି। ଯୋଉ ମାଡ ଝିଅ, ତୁ ବିଶ୍ୱାସ କରିବୁନି ଯୋଉ ମାଡ। ମୁଁ ସେଠି ଯାଇକି ଝରକା ପାଖେ ମୁଁ ସେଠି ଏମିତି ଉଣ୍ଡୁଛି ଆଉ ସତରେ କି ମିଛରେ ଆଉ।
ତାକୁ ଛାଡ଼ିକି ଆସ, ଚାଲ, ଏଇ ଚାଲ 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 ଚାଲ। ନାଇଁ ନାଇଁ, ଚାଲ ଚାଲ।
ଏ ଏ ଏ, ମୋ ଛୁଆ ଏ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଘର ଭିଡ଼ିଓ ଆଜି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ପ୍ରାୟ ସାରା କମେଣ୍ଟ ଆସୁଛି କି ସେଇଟା ଚ୍ୟାନେଲ୍ କୁହ, ଚ୍ୟାନେଲ୍ ନୁହଁ। ତ ମୋ ପାଟିରେ ସେଇଟା ହୁଏନି, ସେଥିପାଇଁ ମୁଁ ଚ୍ୟାନେଲ୍ ବୋଲି କହିଦେଲି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟିଙ୍ଗା ବାବୁ।
ଓ।
ଶୁଣି ଯାଉଛ? ମୁଁ ଭାବିଲି ତମେ ଶୁଣି ପାରୁନ ବୋଲି।
ତୋ କଥା ମୁଁ ଶୁଣିପାରିବି?
ଓ ଲୋ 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 ଲୋ।
ମୋ ଜୀବନରେ ତୁ।
ହଁ।
ତୁ ସିନା ଭଲ ପାଉନୁ, ମୁଁ ଭଲ ପାଏ।
ଏମିତି କହିଲ, ଏମିତି କହିପାରିଲ ତମେ?
ତାହେଲେ କଣ କହୁଛୁ?
ମୋ ସ୍ୱାମୀ, ତମେ ମତେ ଏମିତି କଥା କହିପାରିଲ? ଏ ହେଉଛି ଦାନ୍ତରା ଡାଇଲଗ। କଣ କରୁଛ? ଏଡିଟ୍?
ହୁଁ, ଆଉ କଣ କାମ କି ମୋର? ସିଲୁ ଯେମିତି କହିଥିଲା, ଆଉ କଣ କାମ? ଆଉ କିଛି ସମୟ ପରେ ଆଉଛି।
ତ ଏବେ ମୋର ଠାକୁର ପୂଜା ସରିଗଲା। ହେଉଛନ୍ତି ଆମ ଠାକୁର, ଆଜି ବହୁତ ଭଲରେ ସଜେଇଛି। ଇଏ ହେଉଛନ୍ତି ପଚଡ଼ା ଠାକୁର। ଗାଧେଇ ପାଧେଇକି ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲେଣି, କିନ୍ତୁ ମୋ ଧନ ଗାଧେଇ ନାହାନ୍ତି।
ମୁଁ କାଲିଠୁ ଗାଧେଇନି ଲୋ।
କାଲିଠୁ? ମିଛ କଥା କାହିଁକି କହୁଛ? 5 ଦିନ ହେଲାଣି ଗାଧେଇନ।
ଏତେ ଆଉ ପବନ।
ଧନ।
ମୁଁ କହିଲି ଏତେ ପବନ କରନା, ତୁ ଧନ ଫନ ଡାକନା ତାହେଲେ ମତେ।
ଆଉ କଣ ଡାକିବି?
କାଇଁ ମତେ କହିଲୁ 5 ଦିନ ଗାଧେଇନି, ତୁ ଦେଖୁଛୁ?
ଦେଖୁ, ଘରେ ମୁଁ ରହୁଛି।
ବହୁତ କହୁଛୁ ତୁ, ହାଣି ଦେବି ଏଇନା।
ଘରେ ମୁଁ ହିଁ ରହୁଛି। ସୁଇଟି ପୁରା କେମିତି ଶୋଇଛି। ଆଲୋ ସୁଇଟି, ତୁ ଏମିତି କଣ ଶୋଇଛୁ?
ସେଇ ଯୋଉ ଡକ୍ଟରଟା ଅପରେସନ କରିଥିଲା ଏଇଠି ସେଇଠି ଦେଖେଇଲେ ହୁଅନ୍ତା। ସେ ସେଠିକି ଆସୁନି ବା ସେ ଆଉ।
କୁଆଡ଼େ ଗଲା ଚେମୁ?
ମୁଁ କେଜାଣି, ଶୋଇଥିବ।
ଚେମୁ, ଚେମୁ।
ଦବ।
ବାବୁଲୁ।
ଆଉ ପଡୁଛି କି ତାର?
ହଁ, ଟିକେ ଟିକେ ବ୍ଲଡ ପଡୁଛି ଆଉ।
ଟିକେ ଟିକେ।
ଏଇଠି ବା, ଏଇଠି ଦେଖୁନ, ଏଇଠି ଦେଖ।
ସଫା ହବ।
ସବୁ ସଫା ହବ।
ପେଟଟା କାହିଁ କାଟୁଛି?
ସୁଇଟି କେମିତି ଶୋଇଛି ଡିଜାଇନ। ରଘୁ ଆଉଛି ଆଉ ତ ଟିକେ ଗେଲ କରିଦେଇ ପଳଉଛି।
କ୍ଷୀର କଥା ଶୁଣିଲାକୁ ଦୌଡ଼ିକି ଆସୁଛି।
କ୍ଷୀର ପିଇବ ଖାଲି। ଧନ ମାନେ କହିଦେଲେ ଉଡ଼ିକି ଆଇଲେ ଉଡ଼ିକି। ଆଉ ଗୋଟେ ଧନ ତ କେମିତି ପଡ଼ିଛନ୍ତି। ଏ ଧନ, ଆ ଖାଇବା ଆସୁନ, ଖାଇବ। ଟାଇମ୍ ଦେଖିଲ? ହେଇଆ ଆଉ ଏଇ ଦାନ୍ତ କଷି ଯାଉଥିବ। ଦେଖ ଶୁକୁଟା ମାନଙ୍କୁ ଦେଖିଲ, ଚାଷ ଚାଷ। ଗୋଟେ ପିଲା ଗାଧେଇ ନାହାନ୍ତି, କୋଚଡ଼ି ବଡ଼ ଗଲା ସାନ କୋଚଡ଼ି। ଆଉ ମାମା ତ ଆମର ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି।
ଗୀତ ବାଜୁଛି।
ହଁ।
ଗୀତ ବାଜୁଛି।
ବାଜା, ଆମ ଗୀତ, ଆମ ଗୀତ ବା ଆମରି ମୁନି ସୌମ୍ୟ। ମୁନି ସୌମ୍ୟ।
ଆଉଥରେ।
ସୌମ୍ୟ। କଣ ଆଇଲ? ସେଟା କଣ ପ୍ୟାଣ୍ଟ? ସେ ଭିତରେ କଣ ଅଛି ଦେଖି।
ଦେଖେ ଝିଅ, ଟିକେ ଏଇଟା ଖାଲି ଘରେ ନେଇକି ଥୋଇଦେ।
ସେ କୁକୁର ଗୋଡଉଛି ବୋଲେ ଯାଉନାହାନ୍ତି।
ଦିଅ, କୁକୁର କାମୁଡୁଛି। କିଛି ହବନି, ଯାଅ। ସେଇଟା ଥୋଇଦେ ଯେ ହବ, ଟିକେ ଆଇରନ୍ ମାରିଦବ ମିଶିକି। ଏ ଝିଅ, ତୁ ଆଜି ଆମ ପାଖେ ଶୋଇପଡ଼ିବୁ। ଚିକେନଟା ହଉଛି।
ଏଇଟା କାର? ଝିଅ ମାନଙ୍କର ନା? ହଁ, ପୁଅ ମାନଙ୍କର କଣ କୁର୍ତ୍ତା? ତାଙ୍କ ପ୍ୟାଣ୍ଟ ଦେଖି ବାପାଲୋ, ପଟିଆଲା ପ୍ୟାଣ୍ଟ ପୁଅ ମାନଙ୍କର। ଆଉ ତାଙ୍କର ବୋଧେ ନେଳି କଲର କୁର୍ତ୍ତାଟା ଆଉ। ହଉ।
ଏଇଟା।
ଛୋଟ ଅଛି।
ଆମ ବିଲେଇ ଏଇଠି କିଏ ଗୋଟେ ବଇଛି। ନାଇଁ, ଦେଖାଯାଉନି, ବିଲେଇ ବଇଛି।
ବିଲେଇ ଜଗିଛି, ବିଲେଇ ଜଗିଛି। ହଉ ମାମା, ତରକାରୀ ହେଇଗଲା। ହେଇଗଲା। ମୁଁ ଯାଉଛି ସବୁ ଜିନିଷ ପତ୍ର ପ୍ୟାକିଂ କରିକି ଆଗେ ରଖିବି, ତାପରେ ଯାହା ନା। ମୁଲତାନ ମାଟି ଲଗେଇଲେ ମୁହଁଟା ଫ୍ରେଶ୍ ରହିବ।
ହଁ, ଫ୍ରେଶ ରହିବ। ଯାଉଛନ୍ତି ଆମ ଘରଠି।
ଯାଉଛ ଟିକେ ଏଇଠିକି।
ମୋ ଗୁରୁବାର କଣ ମଟନ ହବ?
ଏମିତିରେ ବି ମୁଁ ମଟନ ଖାଏନି।
ଏମିତି କେହି ବି ମଟନ ଖାଆନ୍ତିନି।
ଏ କିଏ କିଲୋ ମା ଶୁକୁଟା ପଞ୍ଜରା ଦେଖାଯାଉଛି, ପଞ୍ଜରା। ଏଇ ଭାଇ କାଲି କ'ଣ କହୁଛନ୍ତି ଜାଣିଛ? କାର୍ଡ଼ ଦେବା ପାଇଁ କାଲି ଆସିଥିଲେ ଖୁଡ଼ି ଆମ ଘରକୁ। ଭାଇ କହୁଛନ୍ତି, ଏ ମୁଁ ଜାଣିଛି ମୋ ଭଉଣୀର 17 ତାରିଖ ଦିନ ବାହାଘର, ତା ବାହାଘର କୁଲୁ କୁଲୁ ହଉଛି, ସେ ଖାଲି ବାହାଘରକୁ। ଆଉ ତମକୁ ଡାକ ନ ଡାକ, ଆମେ ତ ଭୋଜି ଖାଇଦେଇ ପଳେଇ ଆଇଲେ ଗଲା।
ଭୋଜିଟା କୋଉଠି ହଉଛି?
ମୁଁ କାଲି ମୁଁ ଆଜି କହୁଥିଲି ମନକୁ, ମୁଁ କହିଲି ଆଉ କହିଲା ଭାଇ ଭାଉଜ ସେଠି କୋଉଠି କରିବେ ସେ ଟୋଟାଲି
ଏ ଭୋଜିଟା କୋଉଠି ହଉଛି? ଏ କହୁଛନ୍ତି କୋଉଠି କରିବେ?
ସାଇରେ
ଟୋଟାଲ କରିବେନି, ମନା କଲେ ବା, ମନା।
ନା ନା, ମାନେ ଏଇଠୁ ତ କହିଲୁ ରୋଡ କେମିତି ହେଇଛି କହିଲୁ? ସିଏ ବରଯାତ୍ରୀରେ ଆସିବେ, ସବୁ ନାଚି ନାଚିକି ପଳେଇବେ।
କୋଉଠି କରିବେ?
ବଡ଼ି ବରଯାତ୍ରୀରେ ସେ ଟୋଲ ଟାଲ ହେଇକି ଆସି
କୋଉଠି ହଁ, ସବୁ ସେଇଠି କରିଛୁ, ଗାତ ଖୋଳା ହେଇଛି, ସେ ଗାତରେ ଗୋଟେ ଲେଖା ପଡିବେ।
ସେଇପଟେ ହବ ଭୋଜି?
ସେଇଗୋଟା ହବ ଭୋଜି। ଯୋଉ ବସିବି କୋଉଠି କହିଲୁ? ଯୋଉ ବୁଲା ଘରେ, ଯୋଉ ତାଙ୍କର ଯୋଉ ଏପଟ ସାଇଡ, ତାଙ୍କ ଘର ସାଇଡ ଯୋଉ ସେଇଠି ଯୋଉ ଷ୍ଟେଜ କରିବେ କହୁଥିଲା ସାନ।
ହଁ, ସେଇଠି ଯୋଉ ଷ୍ଟେଜ ଏ ଷ୍ଟାଇଲଟା ସେଇଠି ଯୋଉ ସେଦିନ ଝିଅ
ସେଇଠି ଯୋଉ ଷ୍ଟେଣ୍ଟ କରେ ସେଇଠି ଆମ ବ୍ଲଗ ନାହିଁ ନା, ୟାଙ୍କ ବାହାଘର ଆମ ବ୍ଲଗଟା ରହିବ। ସେ ଯେତେବେଳେ ବାହାଘର ମିସ୍ କରିବେ, ଆମ ବ୍ଲଗଟା ଦେଖିବେ।
ଏ
ଆଉ
ଆମେ ଯୋଉ ଭିଡିଓ କରୁଥିଲେ, ଏ ଶୁଣୁନ, ଆମେ ଯୋଉ ଭିଡିଓ କରୁଥିଲେ, ରିକୁଲ ପାଟି କରୁଥିଲା।
ଏ ବାପୁ କି କାନ୍ଦ!
ମୁଁ କହିଲି, ଏ କିଏ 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 ସେ ପାଟି କରୁଛି? ସେ କେମିତି ବସିଲା କହିଲ? ପୁରା ଏମିତି ବସିଲା ଲୋ।
ଆଜି କଣ କହିଲା କହିଲୁ? ମୁଁ କହିଲି ଝିଅ, ତୁ ମୋ କଥା ଶୁଣୁନୁ, ଆଉ ମୁଁ ପଳେଇବି ବାହା ହେଇକି। ଆଉ ମତେ ଡାକିଲା, ମୁଁ ଯେମିତି ନ ଶୁଣିଲି, ମତେ କଣ କହିଲା କହିଲୁ?
କଣ ହଉଛନ୍ତି ସେ ବାବାକୁ
ଏମିତି କହିଲା, କହୁଛି ମତେ ଏମିତି କହୁଛି, ମତେ ଏମିତି କହୁଛି କହିକି ଗଲା ହାରି, ଆଉ କଥା ହେଲାନି ମୋ ସାଙ୍ଗେ। ପୁଣି ଆସିକି ଡାକିଲା, କହିଲା ଗେଲି ଗେଲି। ମୁଁ ଯେମିତି ନ ଶୁଣିଲି, ମତେ କହୁଛି ଗେଲି ମୋ ଧନ ଶୁଣୁ, ଧଣ୍ଡ ନୁହଁ ତମର ଭାଙ୍ଗିଦେଲା ଘର। ମୁଁ କହିଲି ଘର କାଠ ଭାଙ୍ଗି ଦେଇଛି ଗଲା।
ମାଷ୍ଟରକୁ ଷ୍ଟୁଡେଣ୍ଟ ମାନଙ୍କୁ ରାଗ ଲାଗୁଛି।
ଏଇ ଭିତରେ
ମତେ ତ ଦେଖୁନ, ମତେ ତ ଦେଖୁନ, କହୁନି ଅକା ଭାଇ ଠିଆ ହେଇଛି ଦେଖ।
ମୋର ନା ହବନି। ନାଇଁ, ସତରେ ଏଠି ଶୋଇଥିଲେ ହେଲା, ଆଇଲେ ଏଇଠୁ ଏଣ୍ଟ୍ରି ହେଲା, ସେଇଠି ଠିଆ ହେଲେ।
ରହୁନା।
ଆଉ ହ୍ୟାଲୋ ହ୍ୟାଲୋ ନୁହଁ, ଆଇଲେ ଠିଆ ହେଲେ। ମୁଁ କହିଲି କଣ ନା ମାମୁଁ, ମୁଁ କହିଲି ଶୋଇଛନ୍ତି ବା। ଏମିତି ଆଇଲେ ହେଲା, ଏମିତି ଥିଲେ। ମାମୁଁ ମାମୁଁ ମାମୁଁ, ଆଉ କହିଲେ ହଁ, କଣ ହେଲା ମାମୁଁ? ଆସିଲ ଆସିଲ ଟିକେ ହେଲା, ମାମୁଁ ଆସ ଟିକେ। ମୁଁ ସେଠି ଠିଆ ହେଇଛି। ମୁଁ କହିଲି କଣ ହେଲା? ନା ମାମୁଁ ସେଇଠୁ ଯୋଉ ଡ୍ରେସଟା କେମିତି ଟେକିଦେଲେ ମାମୁଁ, ଆଉ ସେ ମୁନି ଦେହରେ ନୁହଁ କିଏ ଗୋଟେ ଲାଗିଛି, ଆଉ ସିଏ ବାଡ଼ା ବାଡ଼ି କରିକି ବୋଉର ଲୁଗା ପୁରା ଚିରି ସାରିଲାଣି। ଟିକେ ଆସ ମାମୁଁ, ଆସ ଆସ, ମୁଁ ଯାଉଛି ହେଲା ମାମୁଁ, ଆସିବ ହେଲା। ହଉ ପପୁ ଚାଲ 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 ପପୁ ଚାଲ। ତାପରେ ଏମିତି ଗଲେ। ମୁଁ କହିଲି ସତରେ ମୁଁ ସେଠି ଝରକା ବାଟେ ଝରକା ଖୋଲି କହୁଛି ସତରେ ନା? ହଁ ବା। ତୁ ର ର ର, ମୁଁ ଆସେ ଖାଲି। ଯୋଉ ମାଡ଼ ଝିଅ, ତୁ ବିଶ୍ୱାସ କରିବୁନି ଯୋଉ ମାଡ଼। ମୁଁ ସେଠି ଯାଇକି ଝରକା ପାଖେ ମୁଁ ସେଠି ଏମିତି ଉଣ୍ଡୁଛି ଆଉ ସତରେ କି ମିଛରେ। ଆଉ ସୋନିଆ ପର ମୋର ଗଲା ବେଳକୁ ମୁନି ଭାଉଜ ପୁରା ଏମିତି ବଇଛନ୍ତି, ଏମିତି ହିଁ ତ ସେ ବଇଥିଲେ ଆଉ ନା, ଏମିତି ହିଁ ବଇଥିଲେ। ତାପରେ ବାପା ଗଲା ବେଳକୁ କେମିତି ଆଙ୍ଗୁଠି ଧରିକି ତୁ କୋଉଠୁ?
ଏ ଛାଡେ ତୁ, ଛାଡେ, ମୁଁ କିଛି କରିବିନି, ଛାଡେ ତୁ।
ସିଏ ଭୂତ ପୁଣି କହୁଛି ଆଉ ମୁଁ କାହା ଆଜବେଷ୍ଟ ଭାଙ୍ଗି ଦେଇକି ଆଇଛି।
ନା, ସେ ଆଜବେଷ୍ଟ ଭାଙ୍ଗି ଦେଇକି ଆଇଥିଲା। ତାପରେ କେଜାଣି
କାହାର
ଆଜବେଷ୍ଟ ଭାଙ୍ଗି।
ମାନେ ସେ ଯୋଉଠୁ ଆଇଥିଲା,
ନା ନା, ବାପା କହିଲେ କି ସତ କହ, ତୁ କାହିଁକି ଏଠିକି ଆଇଛୁ, କଣ ପାଇଁ ଏଠିକି ଆଇଛୁ? ନା ସେଠୁ ତା ଷ୍ଟୋରି କହିଲା, ଏମିତି ଏମିତି ସବୁ ଷ୍ଟୋରି ଏ ସିଏ।
କହିଲା ମୁଁ ସେ ଗଛରେ ଥିଲି, ମତେ ବନ୍ଦୀ କରିଦେଇଥିଲେ। ତାପରେ ଏଇ ଝିଅଟା ଯାଇଥିଲା ସେଇପଟକୁ, ଆଉ ମତେ ଭଲ ଲାଗିଲା ତ ମୁଁ ତା ସହିତ ପଳେଇ ଆଇଛି।
ତା ସହିତ ପଳେଇ ଆଇଲି।
ଆଉ ଆଇଛି ଯେ କିନ୍ତୁ ଏମାନେ ପଳେଇଲେ ଜଲ୍ଦି, ମୁଁ ତାଙ୍କ ସହିତ ଆସିପାରିଲିନି। ଆଉ
ମୋ ଆଇଟା ଗୋଟେ କଣ ସେମିତି ଆଙ୍କ ସହିତ ଆଇଛି କି? ବହୁତ କଷ୍ଟ କରିକି କାହା ଆଜବେଷ୍ଟ ଭାଙ୍ଗିଛି, କାହା ଘର ଭାଙ୍ଗିଛି, ଏମିତି କରିକି ଆଇଛି।
ମୁଁ ବହୁତ କଷ୍ଟରେ ଆଇଛି, କାହା ଆଜବେଷ୍ଟ ଭାଙ୍ଗିଛି, କାହା ଗଛ ଭାଙ୍ଗି ଦେଇଛି, ଏମିତି କହିକି
ଆଉ ପୁରା ମୁନି ଭାଉଜ ତ ଏମିତି ପୁରା ଏମିତି।
ବହୁତ।
ମୁଁ କହିବିନି, ମୁଁ କହିବିନି, ପୁରା ଯୋଉ ଚିଲ୍ଲାଲୋ ସେ ଘର ଭିତରେ।
ଛାଡୁନା, ଛାଡୁନା, ମତେ କଷ୍ଟ ହଉଛି। ଏଇ ତାପରେ ତା ବାପା କଣ କହିଲେ କହିଲୁ? ବାପା କଣ କହିଲେ କହିଲୁ? ବାପା କହିଲେ କି ଆଉ ତୁ ଯାଉନୁ, ତୁ କାହିଁ ଆଇଛୁ?
ସେ ଦେଖାଯାଉଛି ଗୋଟେ ସେଇଭଳିଆ।
ନା ମତେ ଭଲ ଲାଗିଲା ବା ସେ, ସେଇଥିପାଇଁ ମୁଁ ତା ସହିତ ଆଇଛି, ମୁଁ ତାର କିଛି କରିବିନି।
ଇଏ ବି ତାଠୁ ଆହୁରି ତିନି ଡବଲ ଆକ୍ଟିଂ କରୁଛି ରେ।
ଆଉ ମୁଁ ଖାଲି ମୋ କଥା କହିଦେବି ହେଲା, ମୁଁ ଖାଲି ମୋ କଥା କହିଦେବି ପଳେଇବି ହେଲା, ମୁଁ କିଛି କହିବିନି।
ବାପା କହିଲେ ଯାଉଛୁ ନା ନାଇଁ? ଆଉ ପିଲାଟାକୁ କାହିଁ ହଇରାଣ ନା ନା ନା
ସିଏ ଆଉ କିଛି କହିଲେ ମାନେ ଯିବା ପାଇଁ କିଛି ମାନେ କହିଲାନି।
ନହେଲେ ମୁଁ ତ ଭୂତ ଭଳିଆ ଦେଖାଯାଉଛି।
ନା, ମୁଁ ପଳେଇ ଯାଇଛି ସିନା, ଯିବି କେମିତି? ବାଟ ପାଇବିନି, କେମିତି ପଳେଇ ଯାଇଛି, କେମିତି ଯିବି? ବାପା କହିଲେ ଏଇଠିକି ଟୋଟାଲ ଆସିବୁନୁ, ପିଲାକୁ ଭାରି ହଇରାଣ କଲୁଣି। ତା ବାପା ଯେତେବେଳେ ନଖ ଧରି ପକେଇଲେ, ବାପା ଯେତେବେଳେ ନଖ ଧରିଲେ, ତାପରେ କହିଲେ, ତାପରେ ମୁନି କହିଲେ ଛାଡୁନ, ମତେ କଷ୍ଟ ହେଲାଣି, ଛାଡୁନ, ଭାରି କଷ୍ଟ ହଉଛି।
ହଁ, କୋଉଠି ଦେବି ଶୁଣିବାର। ବୋଉ
ହେଲା, ବାପା କହିଲେ ଯା ଜଲ୍ଦି, ଯା ଜଲ୍ଦି।
ବୋଉ, ମୋ ଆଖିରୁ ଲୁହ ଆସିଗଲା।
କେମିତି କା ଆଜବେଷ୍ଟ ଭାଙ୍ଗି ପଳେଇ କେମିତି ରହୁଛି।
ତା ଆକ୍ଟିଂ ଦେଖି ମୋ ଆଖିରୁ ଲୁହ ଆସିଗଲା।
ସତରେ ଆକ୍ଟିଂ କର, ମୋ ଆକ୍ଟିଂ ବୋଲି। ମୁଁ ତ ଅନଉଛି
ବାବୁନି, ଏ ବାବୁନି, ବାବୁନି,
ବିରିୟାନୀ ଗୋଟେ ବନାଅ।
ଏଇ ବାବୁନା ବାବା
ତତେ ଆଣିବି ମୁଁ। ଓହୋ,
ଏ ବୋଉ, ଇଏ ଏଇଟା ଏକିନା ପୁଅ ରଖିଥିଲେ କୁକୁରଟା ମରି ଯାଇଥାନ୍ତା, ଧୁକଉଛି ଏଇଟା।
ଏ ଗୋଡ ଗୋଇଠା କଣ ମାରୁଛୁ ମୋ ଛୁଆକୁ?
ଗୋଇଠା ମାରୁନି।
ଜୀବନ ନେଇକି ତାକୁ ଛାଡ଼ି ଆସିବୁ।
ନାଇଁ,
ହଁ, ଡାଇ କଣ କାଇଁ ଛୋଡି ହଉଛୁ ବା? କିଛି ନ କହିଲା
ଜନ୍ମ କରୁଥିଲୁ।
ନିଜଟା ରଖିବନି, ନିଜ ପୋଷୁନା।
ଡାଇ ଏବା ଖାଇଦେବେ, ତାକୁ ମାରିଦେବେ ଏଇନେ ସେମାନେ। ରୋନି ଘରିକା ଦେଖିଲେ ନାଇଁ କରିବେ,
କେହି ମାରିବେନି। ଦେଖିଆ ଲୋନି, କୋଉ ଲୋନି ଏ ଡାକିଲି ଡାକିଲା
ସେ
ମାରିକି ଝିଣି ଦବ ଏଇନେ, ସେ ବିଚାରୀ ଜୀବନଟା ପଳେଇବ, ଅଭିଶାପ ପଡିବ।
ନା। ବାବୁନି, ବାବୁନି, ବାବୁନି,
କାହିଁ ତମ କଥା ବୁଝୁନ? ମୁଁ କିଛି ବୁଝିପାରୁନି ତମ କଥା।
ପିଲାଟା ମରିଯିବ ଅକାରଣ। ଭଲ କୁକୁରଟା ଯେ।
ଆଉ ଭାଇଟା ଫେଟେ ଖାଲି ଝୁରୁଛି ୟାକୁ।
କଣ ରଖିଦେଲୁ?
ଆଉ କାନ୍ଦିବନି ନେଇଯା ତାକୁ।
ନାଇଁ ଲୋ, ନାଇଁ ଲୋ, ମରିଯିବ, ପାପ ହବ ରେ ମତେ।
ହଉଲୋ, ମୋ ଛୁଆ ଏଇ ଘରେ ରଖିବାନି।
ନାଇଁ ନାଇଁ, ଏଇ ଘରେ କାଇଁ ରଖିବୁ?
ହଉଲୋ, ହଉଲୋ, ମୋ ଏଇ ଛୁଆଟା ଦରକାର ମୋର।
ନାଇଁ ନାଇଁ, ପାପ ହବ, ଥୋଇଦେ।
ହଉଲୋ, ମୁଁ ଗୋଟେ
ଏଇଟା ବୁଲଡଗର ମିକ୍ସଟା।
କେତେ ବୁଲଉଛି କୁକୁର, କେତେ ବୁଲଉଛି 4ଟା ରାତିରୁ। ଆଜି ପରା ଖସିକି ପଳେଇଥିଲା, ତତେ କହିଲି ଯିବୁଟି।
ଆଜି ଆକୁ ମୁଁ ବୁଲେଇବି ରୁହ।
ଆଠୁ ଗୋଟେ ମୋଟା ନବ।
ହଁ, ଛଡେଇ ବୁଝୁ
ଏ ମୁଁ ଏଇ ଗୋଟେ ରଖିବି। ଓ ବାବୁନି,
ଜୀବନ କଣ
ଅଧିକା ବୋଧେ ଲାଗୁଛି, ହେଇଗଲା।
ଏ କାହିଁ ତମେ ଏମିତି କାହିଁ ହଉଛ? ଆରେ ତାକୁ ତ ମନା ହେଲା ତାକୁ ରଖା ହବନି, ତମେ କାହିଁକି?
ମନା କାହିଁକି?
ଆଉ କୁକୁର ଗୁଡା ସେମିତି ଥିଲେ।
ନା ନା, ଏଇଟା ରହିବ, ମୁଁ ନେଇଯାଇଛି ତମର।
ତା ଭାଇ ଅଛନ୍ତି, ତା ଭାଇ
ନା ନା, କେହି ନାହାନ୍ତି, ଗୋଟାଏ।
ଆଉ ଭାଇ ଦିଟା ଅଛନ୍ତି।
ନା ରେ, ତୋ ବୋଉରା
ତାକୁ ସେଠି ଛାଡ଼ିଦେ।
ଭାଇ ଦିଟା ନାହାନ୍ତି?
ହଁ,
ଯା ଯା, ତାଙ୍କ ପାଖରେ ଅଲଗା କର ନା ଛୁଆକୁ, ପାପ ହବ, ତା ମା
ଆଉ ଭାଇ ଦିଟା, ମା ଗୋଟେ।
ଏଇ ଅଣ୍ଟିରାଟା,
କାନ୍ଦିବ, ତାକୁ ଛାଡ଼ିଦିଆ।
ଆଉ ଭାଇ ଦିଟା ବା।
ଆଜି ଅଣ୍ଟିରାଟା ବା।
ଅଣ୍ଡିରାଟା ହେଲା କାହା
ହଁ ବା,
ଏଇଟା ମାଇଟା ବେ,
ପାଖରେ?
ଇଏ ଗୋଟେ ଭାଇ, ତା ଭାଇ।
ନାଇଁ ନାଇଁ, ପୁଅ ପୁଅଟା।
ମାଇଟା।
ଏଇଟା ଅଣ୍ଟିଟା।
କାମ ଧନ୍ଦା ଖାଲି ବ୍ଲଗ, ଯୋଉଥିରେ ଦେଖିଲା ଖାଲି ବ୍ଲଗ।
ଆମ କାମ ତ ସେଇଆ, ଆମେ କଣ କରିବୁ?
ତ କାମ ସେଇଆ।
ସେ କହିଲା ମୁଁ ସବୁ ଖାଇଦେବି।
ତୁ ମତେ କଣ କହିଲୁ? ଭାଇ, ତମେ ରୋଲ କରନି, ତମେ ଦି ଜଣ ଶୀଘ୍ର ଆସ।
ହଁ,
ମୁଁ କୋଉଠି ଥିଲି?
ଆଉ ଟିକେ ଭାତ ଦଉନ,
ଆମେ ଥିଲୁ କେତେ କୋଉଠି ଜାଣିଛ ନା? ଜଗନ୍ନାଥ ଆଶ୍ରମରେ।
ଟିକେ ଭାତ ଆଣ, ଟିକେ ଭାତ ଆଣ।
ଆରେ, ମୁଁ ତ ଘରେ ଶୋଇଥିଲି ନା ନାଇଁ?
ମୁଁ କେମିତି ଜାଣିଲି? ତମେ ତ ଏକାଳେ ଯାଇଥିଲ, ଆଉ ଥରେ ପୁଣି ଅଲଗା ଯାଇଥିଲ।
ଏକାଥରେ ଆଇଲି, ଥୋଇ ଦେଇ ବା ଗଲି।
ଭାତ ଆଣେ।
ଜୀବନ, ସେ କଂସାରେ ଯୋଉ ପଖାଳ ଭାତ ଅଛି ଜୀବନକୁ କହିବୁ, କଂସାରେ ଯୋଉ ପଖାଳ ନାହିଁ, ତା ଦେହରେ ଚିକେନ ବୁଡେଇକି ଆଣିବ, ତୁ ନେଇକି।
ହଁ, ଯା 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 ଯା, ନେଇକି ନେଇକି ଜୀବନ ଯା। ଟିକେ ଚିକେନ ଥିବ।
କୁକୁର ନେଇକି ଛାଡ଼ିକି ଆସିଲେ। କହି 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 ସେ କୁକୁରକୁ ଛାଡ଼ିବା ପାଇଁ ହିଁ ଯାଉନଥିଲେ, ତ କୁକୁର ନେଇକି ସେ ଛାଡ଼ିକି ପଳେଇ ଆସିଲେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯାଉଛୁ ଖାଇବୁ, ଶୋଇବୁ, କାଲି ବହୁତ କାମ ଅଛି। ଟାଟା।